ତ ଆପଣମାନେ ଯେତେବେଳେ ବି ମାନେ ଜୁଏଲାରୀ ସପ୍ରୁ ଜୁଏଲାରୀ କିଣିଥାନ୍ତି, ସେଥିରେ ଏଇ ଟାଇପ୍ର ପର୍ସ ଆମର ସେ ଦେଇଥାନ୍ତି। ଆଉ ଗୋଟେ ଜୁଏଲାରୀ ବକ୍ସ, ନେକଲେସ୍ ହେଉ, ଚୁଡ଼ି ହେଉ କି ଇୟରିଂ ହେଉ, ଯାହା ବି ହେଉ, ତ ସେଗୁଡ଼ାକୁ ଯଦି ଆପଣମାନେ ଆଣିଲା ପରେ, ମାନେ ୟୁଜ୍ କରିସାରିଲା ପରେ ସୁନା ତାକୁ ଫୋପାଡ଼ି ଦେଉଛନ୍ତି, ଆଉ ଯଦି ବି ଆପଣମାନଙ୍କର ଅଯଥା ପଡ଼ି ରହିଛି, ତାହେଲେ ଆପଣମାନେ ତାକୁ ଭୁଲରେ ବି ଫୋପାଡ଼ନ୍ତୁନି। ଏଇସବୁ ଜିନିଷ ଆମର ଏତେ କାମରେ ଆସିବ, ଆପଣମାନେ ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଯାଇକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ତା'ର ରିୟୁଜ୍ କରୁଛି, ଆଉ ଆପଣମାନେ ବି ସେଇଟା ନିହାତି ଭାବରେ କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ସବୁଦିନ ତ ମୁଁ କିଛି ନୂଆ ପୁରୁଣା ଟିପ୍ସ ଆପଣମାନଙ୍କ ପାଖକୁ ନେଇକି ଆସିଥାଏ। ତ ଆଜିର ଟିପ୍ସ ବି ଟିକେ ୟୁନିକ୍ ଅଛି, ଆଉ ଗୋଟେ ଆମର ବହୁତ ସାରା କାମରେ ଲାଗିପାରିବ। ଗୋଟେ ମାନେ ଫୋପଡ଼ା ଯାଉଥିବା ଜିନିଷକୁ, ସବୁ ଜିନିଷ ଆମର କିଛି ନା କିଛି କାମରେ ଲାଗିବ, କେବଳ ଆମକୁ ବୁଦ୍ଧି ଖଟେଇକି ତାକୁ କାମରେ ଲଗେଇବାର ଅଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ମୋ ପାଖରେ ବହୁତ ସାରା କ୍ଲଚର୍ ଅଛି। ତ କ୍ଲଚର୍ ଗୋଟେ ଏମିତି ଜିନିଷ, ସବୁ ଲେଡ଼ିଜ୍ ଆଉ ମାନେ ଗାର୍ଲସ ମାନେ କ'ଣ କରନ୍ତି, ଯେତେବେଳେ ଚୁଟିକୁ ସଫା ବା ସାମ୍ପୋ କରିଥାନ୍ତି, ତାପରେ ସେ ଓଦା ଚୁଟିରେ ସେମାନେ ତାକୁ ଲଗେଇ ନିଅନ୍ତି, ଯାହାଫଳରେ ଆମର ଯେଉଁ ତାର ଟାଇପ୍ର ମଝିରେ ଲାଗିଥାଏ, ସେଇଟା ଜଙ୍ଗ ଖାଇକି ବା କଳଙ୍କି ଲାଗିକିନା ଏଇଟା ଜଲ୍ଦି ଜଲ୍ଦି ଭାଙ୍ଗିଯାଏ ବା ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଯେତେ ସାରା କ୍ଲଚର୍ ଆଣନ୍ତୁ ନା କାହିଁକି, ଗୋଟେ କାମ କରନ୍ତୁ, ଯଦି ଆପଣମାନଙ୍କ ଘରେ କଲର୍, ମାନେ ଯେଉଁଟାକି ମାନେ ଆମର ଯେଉଁ ଗେଟ୍ ଫେଟ୍ ସବୁ କଲର୍ ହୁଏ ଲୁହା ଜିନିଷ, ତ ସେଇ କଲର୍ ହେଉ, ନଚେତ୍ ଯଦି କଲର୍ ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ନେଲ୍ ପେଣ୍ଟ ଆପଣମାନେ ଟ୍ରାନ୍ସପାରେଣ୍ଟ ବାଲା ନେଇପାରିବେ, ନଚେତ୍ ଯେଉଁ କଲର୍ର କ୍ଲଚର୍ ଅଛି ସେ କଲର୍। ମୋ ପାଖରେ ଏଇଟା ଥିଲା ଯେହେତୁ ମୁଁ ଏଇଟା ନେଇଯାଇଛି। ଯେହେତୁ ଘରେ ୟୁଜ୍ ହେଉଛି, ସେମିତି କିଛି ତାକୁ ମାନେ ମ୍ୟାଚିଂ କରିବା ଜରୁରୀ ମୁଁ ଭାବିଲିନି। ତ ଦେଖନ୍ତୁ, ଏଇ ଟାଇପ୍ର କ'ଣ କରିବେ ନା, ଏଠି ଲଗେଇ ନେଇକି ଶୁଖେଇ ନେବେ। ତାପରେ ଯଦି ଆପଣମାନେ ୟାକୁ ଚୁଟିରେ, ଓଦା ଚୁଟିରେ ବି ଯେମିତି ବି ୟୁଜ୍ କରନ୍ତୁ, ଖରା, ବର୍ଷା, ଶୀତ, ତ ଏଇଟା ଜମା ବି ଆପଣମାନଙ୍କର କଳଙ୍କି ଲାଗିବନି ଆଉ ଜଲ୍ଦି ଜଲ୍ଦି ବି ଭାଙ୍ଗିବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲଗେଇ ନେବେ ଆଉ ଲଗେଇକି ଶୁଖେଇ ନେଇ ସାରିଲା ପରେ ୟୁଜ୍ କରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆକ୍ଚୁଆଲି କଲର୍ ହେଇକି ଆଗରୁ ଆସିଛି, କିନ୍ତୁ ତଥାପି ମୁଁ ଆଉ ଟିକେ କଲର୍ କରିନେଉଛି। ହୁଏତ ମାନେ ଯେଉଁଟା କଲର୍ ହେଇକି ସେଟା ଛାଡ଼ି ଯାଇପାରେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଲର୍ କରିନେଇକିନା ଆକୁ ଲଗେଇବେ ଚୁଟିରେ। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆମ ଘରେ ଛୋଟ ପିଲାମାନେ ଯଦି ରହୁଛନ୍ତି, ତାହେଲେ ସେମାନେ ସେମାନଙ୍କର ସେପାରେଟ୍ ଜିନିଷ କରିବା ପାଇଁ ପସନ୍ଦ କରନ୍ତି। ତ ଯେହେତୁ ଏ ଜିନିଷ ଗୁଡ଼ାକ ଆମର କାଚ ଗ୍ଲାସ୍ ହେଉ କି ଷ୍ଟିଲ୍ ଗ୍ଲାସ୍ ହେଉ, ଏକା ଏକା ରହିଯାଇଥାଏ, ତ ସେଗୁଡ଼ାକ ପିଲାମାନେ ଜାଣିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ଏଥିରେ କିଛି ଦାଗ ଦେଇପାରନ୍ତି, ଯେମିତିକି ମୁଁ ଦିଏ ଘରେ। ତ ଆପଣମାନେ କ'ଣ କରନ୍ତି ନା, ଗ୍ଲାସ୍ ନେଇଯାଆନ୍ତୁ ଆଉ ନେଲ୍ ପଲିସ୍ ଯଦି ଆପଣମାନଙ୍କ ପାଖରେ ଅଧିକ କଲର୍ ଅଛି, ତାହେଲେ ଅଲଗା ଅଲଗା କଲର୍ ଦେଇକି ଆପଣମାନେ ତାକୁ ମାର୍କ କରିପାରିବେ। ନଚେତ୍ ଆପଣମାନେ ପିଲାମାନଙ୍କର ନାଁର ଫାର୍ଷ୍ଟ ଲେଟର୍କୁ ଲେଖି ନିଅନ୍ତୁ। ଦେଖିବେ, ପିଲାମାନେ ତାକୁ ଅତି ସହଜରେ ମାନେ ସେମାନଙ୍କ ଜିନିଷକୁ ଜାଣିପାରିବେ ଆଉ ତାଙ୍କ ଭିତରେ ବି ମାଡ଼ଗୋଡ଼ି ହେବନି। ବହୁତ ଘରେ ଏମିତି ହୋଇଥାଏ, ଆମ ଘରେ ବି ଏମିତି ହେଇଥାଏ। ତ ସେଥିପାଇଁ ମୁଁ ଏମିତି ତାକୁ ମାର୍କିଂ କରିକି ରଖିଦେଇଛି, ଯେମିତି ଏବେ କରୁଛି। ତ ଆପଣମାନେ ଗୋଟେ କଲର୍ ନେଲ୍ ପଲିସ୍ ନେଲେ ଲେଟର୍ ଲେଖିବେ, ମୁଁ ଯେମିତି କହିଲି। ଆଉ ଯଦି ଅଲଗା ଅଲଗା ବିଭିନ୍ନ ପ୍ରକାର କଲର୍ ଅଛି, ତାହେଲେ ଆପଣମାନେ ଡଟ୍ ଦେଇକିନା ବି ତାକୁ ମାର୍କ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ହେଇଯାଉଛି ଆଉ ଶୁଖିଗଲା ପରେ ପିଲାମାନେ ବି ଖୁସି ହେଇଯିବେ, ସେମାନେ ଆପଣମାନଙ୍କୁ ଆଉ ହଇରାଣ ବି କରିବେନି। ତ ଯଦି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି କାମରେ ଲଗାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ବହୁତ ସାରା କଲର୍ ପେନସିଲ୍ ଆଉ ରବର ଗୁଡ଼ାକ ଅଛି, ଯେଉଁଟାକି ମାନେ ପିଲାମାନଙ୍କର ବକ୍ସ ଯଦି ଭାଙ୍ଗିଯାଏ, ବାରମ୍ବାର ପିଲାମାନେ ନଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ବିରକ୍ତି ହେଇଯାନ୍ତି ପଇସା ଖର୍ଚ୍ଚ କରିବା ପାଇଁ କି କିଣିବା ପାଇଁ କି ବାରମ୍ବାର ସଜାଡ଼ିବା ପାଇଁ। ତ ଏଇଟାକୁ ଆପଣମାନେ ଘରେ ୟୁଜ୍ କରିବେ ଟିପ୍ସଟାକୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ମୁଁ ଯେମିତି କହିଲି କି ଜୁଏଲାରୀ ବକ୍ସ କି ପର୍ସ ଆପଣମାନେ ଆଣିଲେ ତାକୁ ଫୋପାଡ଼ି ଦେଉଛନ୍ତି, କାମରେ ଲଗାଉନାହାନ୍ତି। ତ ଏଇଟାକୁ ସେଇ କାମରେ ଆମେ ଲଗେଇବା, ମାନେ ବହୁତ ବଢ଼ିଆ କାମରେ, ଆଉ ପିଲାମାନେ ବି ଖୁସି ହେବେ ଆଉ ଜମା ବି ଆଉ ଜିନିଷ ଏପଟ ସେପଟ ହେଇକି ରହିବନି। ତ ଦେଖନ୍ତୁ, ବଡ଼ ସାଇଜ୍ର ଗୋଟେ ଜୁଏଲାରୀ ପର୍ସ ମୁଁ ନେଇଯାଇଛି। ଆଉ ତା ଭିତରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ସବୁ ମାନେ ପିଲାମାନଙ୍କର ପେନସିଲ୍, ରବର ସବୁ ଛୋଟ ଛୋଟ ଜିନିଷ ମାନେ ଯେମିତି ଧରିବ, ୟାଠୁ ବି ଆହୁରି ବଡ଼ ବଡ଼ ପର୍ସ ଅଛି, ଆପଣମାନେ ସେଥିରେ ଅଲଗା ଜିନିଷ କିଛି ରଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏଟାକୁ ରଖିନେବେ। ଦେଖିବେ, ଆପଣମାନଙ୍କ ପୁରା ର୍ୟାକ୍ ପିଲାମାନଙ୍କର ହେଉ କି ଟେବୁଲ୍ ହେଉ କି ବ୍ୟାଗ୍ ହେଉ, ସବୁ ଅର୍ଗାନାଇଜ୍ ହେଇକି ବହୁତ ସୁନ୍ଦର ଦେଖାଯିବ।
ତ ଏଇ ଟିପ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଗୋଟେ ଜିନିଷର ବହୁତ ବଢ଼ିଆ ଭାବରେ ଆମେ ୟୁଜ୍ କଲେ। ତ ଚାଲନ୍ତୁ ଯିବା। ଏଇ ଟାଇପ୍ର ବକ୍ସ ଯଦି ଆପଣମାନଙ୍କର ଅଛି, ତ ଏଗୁଡ଼ାକ ତ ଏମିତି କିଛି ଆଉ କାମରେ ଆସିବନି, ଯେହେତୁ ଆର ମଝିରେ କିଛି କାମ ହେଇଯାଇଛି। ତ ସେଥିପାଇଁ ଆପଣମାନେ ଏଟାକୁ ତ ୱେଷ୍ଟ ଯିବାକୁ ଦେବେନି। ତ ଏଥିରେ କ'ଣ କରିବେ ନା, ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଗଲେ ଚଳେ, ମାନେ ଲେଡ଼ିଜ୍ମାନଙ୍କ, ସେଇଟା ହେଉଛି ସେଫ୍ଟି ପିନ୍, ଯେଉଁଟାକି ଇଆଡ଼େ ସିଆଡ଼େ ଏମିତି ପଡ଼ିକିନା ରହିଯାଏ। ଆଉ ଏଥିରେ ତ ବହୁତ ସାରା ଧରିବ ସେଫ୍ଟି ପିନ୍। ଯେହେତୁ ମୋ ପାଖରେ କମ୍ ଥିଲା, ମୁଁ ଆପଣମାନଙ୍କୁ ଜଷ୍ଟ କରିକି ଦେଖେଇ ଦେଉଛି ଟିପ୍ସଟା। ତ ଏଇଥିରେ ଆପଣମାନେ ସେଫ୍ଟି ପିନ୍ ରଖିବେ, ଯାହାଫଳରେ କି ଏଗୁଡ଼ାକ ବାହାରେ ପଡ଼ିକିନା ଆଉ ଜଙ୍କ ଖାଇବନି, ଆଉ ଠିକ୍ ଟାଇମ୍ରେ ଆମକୁ ଖୋଜିଲା ବେଳେ ମିଳିଯିବ। ତ ଆଶା କରୁଛି ପର୍ସ ଆଉ ଯେଉଁ ବକ୍ସର ରିୟୁଜ୍ଟା ଆପଣମାନଙ୍କୁ ହୁଏତ ବହୁତ ବଢ଼ିଆ ଲାଗିଥିବ। ତ ଆଉ ଗୋଟେ ବି ୟାର ରିୟୁଜ୍ ଆପଣମାନେ କରିପାରିବେ। ଏଇ ବକ୍ସ ଗୁଡ଼ାରେ ଆପଣମାନେ କ'ଣ କରିବେ ନା, ରବରକୁ ରଖିଦେବେ, ଯେଉଁଟାକି ଟଙ୍କା ମାନେ ଭିଡ଼ିଥାନ୍ତି, ଟଙ୍କାରେ ହେଉ କି ମାନେ ହେୟାରରେ ହେଉ, ତ ସେଗୁଡ଼ାରେ ପାଉଡ଼ର ପକାଇ ଆପଣମାନେ ରଖିବେ, ଦେଖିବେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ଭିଡ଼ିଓ ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ।